ଓମ୍ ହଂ ହନୁମତେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଉପେନ୍ଦ୍ର କୁମାର ଦାସ ଆପଣଙ୍କ ପାଇଁ ନେଇ ଆସିଛି ପୁଣି ଏକ ମହତ୍ତ୍ୱପୂର୍ଣ୍ଣ ପ୍ରତିକାର। ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଲାଗେ ଯେ ଆମ ଘରେ କୌଣସି ଖରାପ ଶକ୍ତି ଅଛି। ସେମାନେ ସେ ଘରେ ଭୟ କରନ୍ତି କିମ୍ବା ଘର ଭିତରେ କ'ଣ ଥିଲା ଭଳି ସେମାନଙ୍କୁ ଲାଗେ। ଘରେ ଅଯଥାରେ କ'ଣ ଶବ୍ଦ ଶୁଭେ। ଯଦି ଆପଣମାନଙ୍କ ଭିତରେ ଏମିତି କିଛି ଅନୁଭବ ହେଉଥାଏ, ତାହେଲେ କରନ୍ତୁ ଏହି ଛୋଟିଆ ପ୍ରତିକାର। ଆପଣମାନେ ଦେଖିବେ ଯେ ଆପଣଙ୍କର ନିଶ୍ଚିତ ରୂପେ କିଛି ପରିବର୍ତ୍ତନ ଆସୁଛି। କ'ଣ କରିବେ ସେଥିପାଇଁ? ଆପଣ ଯେକୌଣସି ଶୁକ୍ରବାର ଭିତରେ 250 ଗ୍ରାମ କଳା ରାଶି ଆଉ 250 ଗ୍ରାମ ମିଶ୍ରି ଖଣ୍ଡ, ଗୁଣ୍ଡ ମିଶ୍ରି ନେଇ ଆସିବେ। ତାକୁ ଏ ଦୁଇଟି ଯାକ ମିଶାଇ ଦେଇ ଗୋଟିଏ ଡବା ଭିତରେ ଠିପି ଜାମ୍ କରି ରଖିବେ, ଯେମିତି ପିମ୍ପୁଡ଼ି କିମ୍ବା ଜନ୍ଦା ତାକୁ ଖାଇ ନ ଦିଅନ୍ତି। ଆପଣ ଶନିବାର ଦିନ ଠାରୁ ଆପଣ ଗାଧୋଇଥାନ୍ତୁ ନ ଗାଧୋଇଥାନ୍ତୁ, ଆପଣ ଉଠିଲେ ଶନିବାର ଦିନ ସେଇ ଭିତରୁ ସେଥିରୁ କିଛି ରାଶି ଓ ମିଶ୍ରି ଯେଉଁ ମିଶାଇକି ରଖା ହେଇଥିବେ, କିଛି ପରିମାଣରେ ନେଇ ଆସିବେ ବାହାରକୁ, କୌଣସି ଗଛ ମୂଳେ କିମ୍ବା ଛାତ ଉପରେ ତାକୁ ପକାଇ ଦିଅନ୍ତୁ। ଏଇଭଳି 21 ଦିନ ପର୍ଯ୍ୟନ୍ତ କରିବାକୁ ହେବ। ଆପଣମାନେ ନିଜର ହିସାବରେ ରଖିବେ ଯେ କେତିକି ପରିମାଣରେ ମୁଁ ସେଇ ରାଶି ଆଉ ମିଶ୍ରି ଉଭୟଙ୍କୁ ନେଇ ଫିଙ୍ଗିଲେ ମୋର 21 ଦିନ ଭିତରେ ସମ୍ପୂର୍ଣ୍ଣ ହେବ। 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସେଇଥିରୁ କିଛି କିଛି ଆଣି ବାହାରେ ଫିଙ୍ଗିବାର ଅଛି। ଆପଣମାନେ ଦେଖନ୍ତୁ, 21 ଦିନ ପରେ ଆପଣଙ୍କୁ ସେ ଘର ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅନୁଭବ ହେବ ଆଉ ଭଲ ଲାଗିବ।